ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବର ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ କି ଆନନ୍ଦମୟ! ଆଉ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ଏଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଇଠି କିଛି ସମୟ ଗାଇଯିବା ପାଇଁ, ଆଉ ସମୟଟାକୁ ଅତିବାହିତ କରିଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କନକେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀରା, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ମୁଁ ଏଠି ଡେରି କରିବିନି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ।
କାରଣ ସେମାନେ ନିଶ୍ଚୟ ଦି ଜଣ ମୋ ବାଟକୁ ଅନେଇ ବସିଥିବେ। ଆରେ କାହିଁକି ନା ଆଜି ମୋ ମାତା ପିତାଙ୍କୁ ନ ଜଣେଇକି ହଠାତ୍ ମୁଁ ରାଜା ଉଆସରୁ ବାହାରକୁ ଚାଲି ଆସିବାଟା ବହୁତ ବହୁତ ବଡ଼ ଭୁଲ ହେଇଯାଇଛି। ତାହେଲେ ଆଉ ଡେରି କରିବିନି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ।